ନିର୍ବାଚନ ପୂର୍ବରୁ ବୋଲି ଏମିତି ଭାବିବାନି। ନବୀନ ବାବୁ ହେଉଛନ୍ତି ବିକାଶ ପୁରୁଷ। ସ୍ୱର୍ଗତ ପ୍ରଦୀପ ମହାରଥୀ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକି ବିକାଶର ଶେଷ ସୀମାରେ ବି ପହଞ୍ଚେଇଛନ୍ତି। ଆଉ ଯାହା ଯାହା କାର୍ଯ୍ୟକ୍ରମ ରହିଯାଇଥିଲା, ଯେଉଁଟା ପ୍ରଦୀପ ମହାରଥୀଙ୍କ ସମୟରେ କିଛି କିଛି, ଯେମିତି ଆପଣ କୁହନ୍ତୁ, ଆଜି ଗୋଟେ ବିଓ ଅଫିସ୍ ଆନୁଷ୍ଠାନିକ ଭାବରେ ବିଓ ଅଫିସ୍ ବିଆର୍ସି ଅଫିସରେ ହେଉଥିଲା, ତେଣୁ ବିଓ ଅଫିସରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଆପଣଙ୍କର ପିପିଲି ଏନ୍ଏସିରେ ପିପିଲିର ଯେଉଁ ବସଷ୍ଟାଣ୍ଡ କଥା କୁହନ୍ତୁ, ତାହା ହେଉଛି। ଏହିପରି ଭାବରେ ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଯାହା ଆବଶ୍ୟକତା ଅଛି ପିପିଲି ପାଇଁ, ଯାହା ଆବଶ୍ୟକତା ଅଛି ଡେଲାଙ୍ଗ ପାଇଁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ଅନେକ କାର୍ଯ୍ୟକ୍ରମ ଉଦ୍ଘାଟିତ ମଧ୍ୟ କରୁଛନ୍ତି। ମଙ୍ଗୁଆଳ, ବିଜୁ ଜନତା ଦଳର ମଙ୍ଗୁଆଳ ହେଉଛନ୍ତି ନବୀନ ପଟ୍ଟନାୟକ। ଦି ବ୍ଲକରେ ଏନ୍ଏସିରେ ସଭାପତିମାନେ ଅଛନ୍ତି, ସେମାନେ ହେଉଛନ୍ତି ଦଳର ମଙ୍ଗୁଆଳ। ତେଣୁ କିଏ ବିଧାୟକ ହେବ, ଯେତେବେଳେ ନିର୍ବାଚନ ଘୋଷଣା ହେବ, ସେତେବେଳେ ଠିକ୍ ସମୟରେ ନବୀନ ବାବୁ ତାଙ୍କ ଠିକ୍ ନିଷ୍ପତ୍ତି ନିଅନ୍ତି। ତେଣୁ ବିଧାୟକ ଯେତେବେଳେ ନିର୍ବାଚନ ଘୋଷଣା ହେବ, ସେତେବେଳେ ପ୍ରାର୍ଥୀ କଥା ଆସିବ। ଏ ସମ୍ପର୍କରେ ଆମେ ଆଗରୁ ଆପଣମାନଙ୍କୁ ବିଭିନ୍ନ ସମୟରେ ସୂଚନା ଆମେ ଦେଇଛେ। ତେଣୁ କାହାକୁ ପ୍ରାର୍ଥୀ କରିବେ, କିଏ ପ୍ରାର୍ଥୀ ହେବ, ମାନ୍ୟବର ଦଳର ସଭାପତି ମୁଖ୍ୟମନ୍ତ୍ରୀ ମହୋଦୟ ଠିକ୍ ସମୟରେ ତାଙ୍କର ଘୋଷଣା କରିବେ।